ଖାଲି ଠେଙ୍ଗା ପୂଜା ନୁହଁ, ଠେଙ୍ଗା ବାହିନୀ ଗୋଟେ କ'ଣ କରିଦେଇଛନ୍ତି। ସେଥିରେ 100-150 ଯୁବକ ବୋଲି ଯାହା ରିପୋର୍ଟସ ମିଳୁଛି। ଆଉ ତ ତା ମାନେ ଗୋଟେ ଗ୍ରୁପ ଫର୍ମ ହେଇଛି, ଗ୍ରୁପ ଫର୍ମ ହେଇଛି ଯାହାର ସରକାର ଉପରେ ବିଶ୍ୱାସ ନାହିଁ, ଆଇନ ମନ୍ତ୍ରୀ ଆଇନ ଉପରେ ବିଶ୍ୱାସ ନାହିଁ, ତାଙ୍କର ପୋଲିସ ଡିପାର୍ଟମେଣ୍ଟ ଉପରେ ବିଶ୍ୱାସ ନାହିଁ କି କଲେକ୍ଟରରୁ କଲେକ୍ଟର ତଳକୁ ଯେତେକ ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି ତାଙ୍କର ବିଶ୍ୱାସ ନାହିଁ, ତାଙ୍କର ବିଶ୍ୱାସ ନାହିଁ, ପୁରା ସିଷ୍ଟମ ଓଡ଼ିଶାର ଯୋଉ କଲଚର ପରମ୍ପରା ଉପରେ ବି ବିଶ୍ୱାସ ନାହିଁ। ତ ଏଇଟା ଆମକୁ ବେଶୀ ବେଶୀ ପ୍ରୋବ୍ଲେମ କରୁଛି। ଏଇ ମନୋବୃତ୍ତି ଯଦି ସବୁଆଡ଼େ ବାହାରିବ, ତାହେଲେ ନିୟମ କୋଉଠି ରହିବନି, କେହି କାହାକୁ ମାନିବେ ନାହିଁ। ସରକାରର ଏଇଥିରେ ଗୋଟେ କ୍ୱେଶ୍ଚିନ୍ ମାର୍କ, ତାଙ୍କର ପକଡ଼ ଆଉ କଣ୍ଟ୍ରୋଲ କେତେ ଅଛି? ତାଙ୍କ ନିଜ ବିଧାୟକ ଯେତେବେଳେ ଠେଙ୍ଗା ଧରିକି ବାହାରିଲେଣି ଯେ ତା ମାନେ ଆପଣଙ୍କ ଆଇନ ମନ୍ତ୍ରୀ ତାଙ୍କ କଥା ଶୁଣି ନାହାନ୍ତି। ମୁଁ ଭାବୁଛି ତା ଆଗରୁ, କାହିଁକିନା ଶ୍ରୀ ବାବୁ ସିଂ ବହୁତ ଭଲ ମାନେ ଗୋଟେ ପର୍ସନାଲିଟି, ତାଙ୍କର କଥାବାର୍ତ୍ତା ବହୁତ ସରଳ, ସମସ୍ତଙ୍କୁ ଆପଣେଇକି ଚାଲନ୍ତି, ସମସ୍ତଙ୍କୁ ପଚାରିକି ଚାଲନ୍ତି। ତ ଏଇଠି ସେ କେମିତି ଭୁଲ କରିଗଲେ ମୁଁ ଜାଣିପାରୁନି। ତାଙ୍କର ଏଇଟା ଫ୍ରଷ୍ଟ୍ରେସନରେ ବାହାରିଛି ଯେ ସେ ସମସ୍ତଙ୍କୁ କହିଛନ୍ତି ଯେ କିଛି ସେନ୍ସରସିପ୍ ବୋଲି କିଛି ଗୋଟେ କ'ଣ କରାଯାଉ, ସେନ୍ସର କର, ଆକୁ ଜଗ କି କ'ଣ। ଉଦ୍ଦେଶ୍ୟ ବହୁତ ବଢ଼ିଆ ଅଛି, ମୁଁ ବି ସେ ଉଦ୍ଦେଶ୍ୟକୁ ସ୍ୱାଗତ କରୁଛି। ପ୍ରକ୍ରିୟା ପୁରା ଖରାପ, ପୁରା ନିୟମ ବିରୁଦ୍ଧରେ, ଦେଶ ବିରୁଦ୍ଧରେ, ରାଜ୍ୟ ବିରୁଦ୍ଧରେ। ଏଇଟାକୁ କେହି ଆକ୍ସେପ୍ଟ କରିବା କଥା ନୁହଁ। ଏ ଇନସିଡେଣ୍ଟକୁ ଖଣ୍ଡନ, ଖଣ୍ଡନ ମାନେ ବହୁତ ଅଧିକା ମାତ୍ରାରେ ଖଣ୍ଡନ। ଚିଫ ମିନିଷ୍ଟର ଏତେବେଳକୁ ବିଧାୟକଙ୍କୁ ଡାକିକି ତାଙ୍କୁ ଅଲରେଡି ଗୋଟେ ରେପ୍ରିମେଣ୍ଟାଲ ଗୋଟେ ମାନେ ତାଙ୍କୁ ଯେମିତି ବସେଇକି ତାଙ୍କୁ ବୁଝେଇବାର ଥିଲା ଯେ ଆପଣ ଯୋଉଟା କରିଛନ୍ତି ଭୁଲ କରିଛନ୍ତି। ଏ ମେସେଜଟା ଯିବା ଦରକାର ପୁରା ସମାଜକୁ, କାହିଁକି ନା ଆପଣ ଗଭର୍ଣ୍ଣମେଣ୍ଟକୁ ସମ୍ମାନ ଦେଇନାହାନ୍ତି, ଆଇନ ମନ୍ତ୍ରୀକୁ ସମ୍ମାନ ଦେଇନାହାନ୍ତି, ଆପଣ ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିକୁ ସମ୍ମାନ ଦେଇନାହାନ୍ତି। କାହିଁକିନା ଆପଣ ଲେଜିସ୍ଲେଟିଭରେ ଯାଇକି ନିୟମ ତିଆରି କରିବା କଥା, ଯଦି ନାହିଁ କର ଯାଇକି। ଆପଣ ତ ବିଧାୟକ ସେଇଥିପାଇଁ ହେଇଛନ୍ତି ନା, ସେଇ ଫ୍ଲୋରରେ ବସିକି ନୂଆ ନିୟମ ଆଣିବେ ଯୋଉ ସମାଜକୁ ଠିକ ରାସ୍ତା ଦେଖେଇବ କି ଏଇ ଗଠନ କରିବ। ତ ଆପଣ ସେ ପ୍ରକ୍ରିୟାକୁ ବାଇପାସ୍ କରିକି ନିଜେ କହିଲେ ଆମେ ନିଜେ ଆମର ଗୋଟେ ସେନା ତିଆରି କରିବୁ, ସେନା ତିଆରି କରି ଆମେ ନିଜେ ମାନେ ଆମେ ନିୟମ ଆଉ ନ୍ୟାୟ ଆମେ ନିଜେ ହିଁ ଦେଇଦେବୁ, ଆମର ଦରକାର ନାହିଁ ସିଷ୍ଟମ, ଆପଣ ଦରକାର ନାହିଁ ସରକାର। ତ ଏ ମେସେଜଟା ବହୁତ ହି ଖରାପ ହେଲା। ତ ମୁଁ ଆଶା କରୁଛି ଯେ କୋଅର୍ଡିନେସନ ନାହିଁ। ମୁଁ ଆଶା କରୁଛି ଚିଫ ମିନିଷ୍ଟରଙ୍କର ଅଫିସର ଗରିମା ସମ୍ମାନ, ଆଇନ ମନ୍ତ୍ରୀଙ୍କର ବି ସମ୍ମାନ, ଆଇନ ସେକ୍ରେଟାରୀରୁ ଧରି କ୍ୟାବିନେଟ ସେକ୍ରେଟାରୀ ଧରି ସମସ୍ତଙ୍କର ଏଇଠି ସେମାନେ ସମସ୍ତେ ଅସମ୍ମାନ ହେଇଛନ୍ତି। ତ ଯେହେତୁ ସମସ୍ତେ ଅସମ୍ମାନ ହେଇଛନ୍ତି, ମୁଁ ଭାବୁଛି ଶ୍ରୀ ବାବୁ ସିଂ ବହୁତ ମେଚ୍ୟୁର ପଲିଟିସିଆନ, ବହୁତ ଜଲ୍ଦି ଆସିକି ଦିପଦ କ୍ଷମା ମାଗି ଶ୍ରୀ ମାଝୀଙ୍କର, ଆମ ସିଏମଙ୍କର ତାଙ୍କର ଯୋଉ ସମ୍ମାନ ଘଟିଛି କିମ୍ବା ତାଙ୍କର ଫେସ୍ ସେଭିଂ ଯାହାକୁ କୁହନ୍ତି, ଫେସ୍ ତାଙ୍କର ବଞ୍ଚେଇ ନିଅନ୍ତୁ, କାହିଁକିନା ଆପଣ ହିଁ ତାଙ୍କର ବିଧାୟକ। ଦେଖନ୍ତୁ, ସେନ୍ସର କିଛି ରୁଲ ରେଗୁଲେସନ ନାହିଁ ବୋଲି କିଛି ଆଉ ମାନେ ସ୍ତର ନାହିଁ, କାହା କୋଉଠି ଗୋଟେ ଚେକ୍ ପ୍ରୋସିଜର କୋଉଠି ହବ? ଦେଖୁନାହାନ୍ତି, ଯେତେକ ଫିଲ୍ମ ଅଛି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ବଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରି, ସବୁ ସେନ୍ସର ବୋର୍ଡ ଥ୍ରୁ ଦେଇକି ଯାଉଛନ୍ତି। ତ କିଛି କିଛି ଖରାପ ହଉଛି କି ନାହିଁ? ଯୋଉଟା କି ଅଧିକା ଭାଷା ୟୁଜ୍ କରୁଛନ୍ତି, କୋଉଟା କି କଲଚରକୁ ଅଲଗା ପ୍ରକାର ଦେଖାଉଛନ୍ତି କି ଭାଇଲେନ୍ସ ଦେଖାଉଛନ୍ତି, ତାଙ୍କୁ ଏ ସାର୍ଟିଫିକେଟ ମିଳୁଛି। ଏ ସାର୍ଟିଫିକେଟ ଦେଖିଲା ପରେ ଗୋଟେ ବ୍ୟକ୍ତି ଚୁଜ୍ କରିବ ଯେ ମୁଁ ଏଠିକି ଯିବି ନା ଯିବିନି, ତାର ଫ୍ରିଡମ୍ ଅଛି। ସେଇଭଳି ଯାତ୍ରା ମାନେ ବି ସେଇ ସାର୍ଟିଫିକେଟ ଦିଆଯାଉ, ଏ ସାର୍ଟିଫିକେଟ, ବି ସାର୍ଟିଫିକେଟ, ଯାହା ଏଇନେ ନିୟମ ଅଛି। ଯଦି କିଛି ନୂଆ ବନେଇ ପାରିବେ, ନୂଆ ଆଇଡିଆଜ ଆଣିପାରିବେ, ଆସେମ୍ବଲିରେ ବସିକି ଆଣିପାରିବେ, ଆହୁରି ସ୍ୱାଗତ। କିନ୍ତୁ ଉଦ୍ଦେଶ୍ୟ ବଢ଼ିଆ ଥିଲା, କିନ୍ତୁ ପ୍ରକ୍ରିୟା ପୁରା ଖରାପ। କାହିଁକି ନା ଏଇଟା ଗୋଟେ ବହୁତ ଖରାପ ମେସେଜ ଗଲା ୟୁଥକୁ ଯେ ଆମେ ନିୟମକୁ ହାତରେ ନେଇପାରିବୁ, ଆମେ ଗଭର୍ଣ୍ଣମେଣ୍ଟକୁ ଆମ ହାତରେ ନେଇପାରିବୁ, ଆମେ ଯାହା ଚାହିଁବୁ ତାହା କରିପାରିବୁ, କାହିଁକିନା ଆମେ ଗଭର୍ଣ୍ଣମେଣ୍ଟରେ ଅଛୁ, ଆମ ଉପରେ କୋଉ ନିୟମ ଲାଗୁ ହବନି, ପୋଲିସ ଆମ ଉପରେ ଆକ୍ସନ ନବନି। ଏଇଭଳି ଦୃଶ୍ୟ ଆମେ ମିଡ଼ିଆରେ ଦେଖେଇ ପାରିବୁ ଆଉ ତାକୁ ସମର୍ଥନ ନିଜେ ବିଧାୟକ ବି କରୁଛନ୍ତି। ତ ବହୁତ ଖରାପ, ବହୁତ ହି ଖରାପ। ଖଣ୍ଡନୀ କରାଯାଉ ଯେତେ ଅଧିକା।